ସୁନ୍ଦର ଚମତ୍କାର ଅଭିନୟ। କଣ କହୁଛନ୍ତି? ରାଣୀମାଙ୍କ ଦେହ ବହୁତ ଖରାପ। ରାଣୀମାଙ୍କର କିଛି ହେଇଗଲେ ଆମେ ବାପ ପୁଅ ଦିଟା ଅନାଥ ହେଇଯିବୁ, ନାଇଁ? ରାଜା, ବେପାର କାମରେ ବିଦେଶ।
ନମସ୍କାର, ଓଟି ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛୁ। ମନମୋହିଲାକୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟ ନାଟକ ଆହତ ପ୍ରଜାପତି। ଭୁବନେଶ୍ଵର ସ୍ଥିତ ରବୀନ୍ଦ୍ର ମଣ୍ଡପ ଠାରେ କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟ ସାଂସ୍କୃତିକ ସାଂସଦର ସଦସ୍ୟମାନଙ୍କ ଦ୍ୱାରା ଗୁରୁବାର ସଂନ୍ଧ୍ୟାରେ ନାଟକ ଆହତ ପ୍ରଜାପତି ଦର୍ଶକଙ୍କ ମନରେ ରୋମାଞ୍ଚ ଭରି ଦେଇଛି। ସଦସ୍ୟଙ୍କ ଦ୍ୱାରା ନିଖୁଣ ଅଭିନୟ ବେଶ ହୃଦୟସ୍ପର୍ଶି ଓ ଉଚ୍ଚକୋଟିର ହେତୁ ନାଟକକୁ ଦେଖିବା ପାଇଁ ଦର୍ଶକ ଶେଷ ପର୍ଯ୍ୟନ୍ତ ବସି ରହିଥିଲେ। ସାମ୍ପ୍ରତିକ ସମାଜର ଚାଲିଚଳନର ପରିବର୍ତ୍ତନରେ ନାରୀର ପ୍ରଜାପତି ପରି ସୂକ୍ଷ୍ମ ମନକୁ ଆଘାତ ଦେଇଥିବା ଘଟଣାବଳୀ, ଛାତି ଭିତରର କୋହ, ହୃଦୟ ଭିତରେ ଧୁ ଧୁ ହୋଇ ଜଳୁଥିବା ଅନ୍ତର ତରଳର ନିଆଁ, ଅସଜଡ଼ା ପରିବାର ପରିବେଶକୁ ସଜାଡ଼ିବାର ଅଦମ୍ୟ ଚେଷ୍ଟାରୁ କେବେ କେବେ ବିସ୍ତୃତ ହୋଇ ପ୍ରତିଶୋଧ ନେବା ଲକ୍ଷ୍ୟରେ ସଜାଡ଼ିବା ପରିବର୍ତ୍ତେ ସମାଜକୁ ଜ୍ଞାନଭିନ୍ନ କରିଦେବାର ମାନସିକତା ଫଳରେ ସମାଜରେ ସେ କେବଳ ପାଏ କଳଙ୍କିନୀ, ବ୍ୟଭିଚାରିଣୀର ଉପାଧି। ଅନ୍ୟମାନଙ୍କୁ ଦୁଃଖ ଦେଲେ ବି କେହି କେବେ ଭାବିଛନ୍ତି କି ସେ ନାରୀ ମନର କଷ୍ଟ? କେବେ କିଏ ଚେଷ୍ଟା କରିଛନ୍ତି କି ବୁଝିବାକୁ ନାରୀ ହୃଦୟରେ ଜଳୁଥିବା ସେ ନିଆଁର କାରଣ? ଏପରି ଏକ କାଳ୍ପନିକ କଥା ବସ୍ତୁକୁ ନେଇ ଗତକାଲି ସନ୍ଧ୍ୟାରେ କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟ ସାଂସ୍କୃତିକ ସାଂସଦର ସଦସ୍ୟମାନଙ୍କ ଦ୍ୱାରା ନାଟକ ପରିବେଷଣ ହୋଇଥିଲା। ନାଟକର ନିର୍ଦ୍ଦେଶକ ଥିଲେ ହିମାଂଶୁ ସାମଲ।
ତତେ ବାନ୍ତି କରି ମୁଁ ସବୁ ବାହାର ଆଉ ସତ ବାହାରିବାର ସମୟ ବର୍ତ୍ତମାନ ଆସିଯାଇଛି। ଯା ଥାନାକୁ ଯା। ଆବେ ଯା ବେ!
ସାର୍, ଆପଣଙ୍କ ଜଣେ ସରକାରୀ ଚାକିରିଆ ହୋଇ ଆଜି ଯେଉଁ ପାଗଳ ଅଭିନୟ କଲେ, ବହୁତ ମାନେ ଉଚ୍ଚକୋଟୀର ଅଭିନୟ ମଧ୍ୟ ଥିଲା। ଆଗରୁ ଆପଣ ଅଭିନୟ କେବେ କରିଛନ୍ତି ନା ଏ ପ୍ରଥମ ଥର ଅଭିନୟ?
ନାଇଁ, ଆଗରୁ ମୁଁ ଅଭିନୟ ବି କରିଛି ବହୁତ ଥର ଆମର ଏଇ ଯେଉଁ କାର୍ଯ୍ୟାଳୟ ତରଫରୁ। ଆଉ ପ୍ରାୟ ପ୍ରଥମ ମୋର ଅଭିନୟ ଆରମ୍ଭ ହେଇଥିଲା 1992 ମସିହାରେ, ମୁଁ ଯେତେବେଳେ ପ୍ରଥମ ଜଏନ୍ କଲି। ତାପରେ ପ୍ରତି 2 ବର୍ଷ ଅନ୍ତରରେ ଆମ କାର୍ଯ୍ୟାଳୟ ତରଫରୁ ଏଇଭଳି ଭାବରେ ଡ୍ରାମା ଓ ନାଟକ ପରିବେଷଣ କରାଯାଏ। ମୁଁ ପ୍ରାୟ ଏଥିରେ କରେ ଡ୍ରାମା।
କିଭଳି ରହିଥିଲା ଆପଣଙ୍କର ଯେଉଁ ପ୍ରଥମ ଯେତେବେଳେ ମଞ୍ଚକୁ ଯାଉଛନ୍ତି ପାଗଳର ଅଭିନୟ କରିବା ଏବଂ ଆପଣ ଜଣେ ଦାୟିତ୍ୱବାନ ଅଧିକାରୀ ଭାବେ କୃଷି ବିଭାଗରେ କାର୍ଯ୍ୟ କରିବା, ଦୁଇଟାକୁ ମିଶାଇ କେମିତି ଅଭିନୟ କରୁଥିଲେ?
ଦେଖନ୍ତୁ, ଆମେ ଯେତେବେଳେ ଆମର ଏଇ ଯେଉଁ କାମ କରୁଛେ, ସେ କାମ ଭିତରେ ଆମର ରହିଛି ବିଭିନ୍ନ ପ୍ରକାର ଅବସ୍ଥା ଦେଇକି ଆମେ ଯାଉଛେ। କେତେବେଳେ ଯେତେବେଳେ ଆମେ କାମରେ ଯେତେବେଳେ ଟାୟାର୍ଡ଼ ହେଇଯାଉଛନ୍ତି, ସେତେବେଳେ ନିଜକୁ ଇଏ କରିବା ପାଇଁ, କ'ଣ ଟିକେ ଲାଘବ କରିବା ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିଥାଉ।
ସାର୍, କିଭଳି ରହିଥିଲା ଆପଣଙ୍କ ରିହର୍ସାଲ୍ ସମୟର ଯେଉଁ ରିହର୍ସାଲ୍ ସମୟରେ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିଥିଲା?
ହଁ, ଏଇଥରକ ଯେଉଁ ଆମର କାର୍ଯ୍ୟକ୍ରମ ଚାଲିଛି, ଏଥିରେ ମୋତେ ସମ୍ପାଦକ କରିଛନ୍ତି, ତେଣୁ ଦାୟିତ୍ୱ ତ ମୋ ପାଇଁ ନିଶ୍ଚୟ ଅଧିକ ଥିଲା। ସମସ୍ତଙ୍କୁ ଏକାଠି କରିବା, ମତାନ୍ତର ମନାନ୍ତର ଭିତରେ ସମସ୍ତଙ୍କୁ ପୁଣି ନେଇକି ଯୋଡ଼ିବା, ତା ଭିତରେ ନେଇକରି ମୋତେ ଗୋଟିଏ ଛୋଟିଆ ଏଇ ପାଗଳ ଦାୟିତ୍ୱ ଦେଇଛନ୍ତି। ଆଉ ମୁଁ ଭାବୁଛି ଆମର ମୁଁ ଗୋଟିଏ ଅଫିସରେ ବି ଗୋଟିଏ ବଡ଼ ଦାୟିତ୍ୱରେ ଅଛି, ପ୍ରତିଷ୍ଠାନ ଅଧିକାରୀ ଅଛି, DDO। ସେଠି ମୋତେ ପୁଣି ସେ ସବୁ ଯାକ କାମ ଛାଡ଼ିକିରି ଆସିକିରି ଏଠି ଏଟାକୁ କରୁଥିଲି। ଅଳ୍ପ ସମୟ ମୁଁ କରିଛି, ମୋର ପ୍ରାୟ 3 ଦିନ 4 ଦିନ ରିହର୍ସାଲ୍ ଦେଇଛି। ଆଉ ଏଦି କରି ମୁଁ ଭାବୁଛି ଏଟାକୁ ମୁଁ ସୁପାର କରିପାରିବି।
ସାର୍, ଆପଣଙ୍କ ସହ କର୍ମଚାରୀମାନେ
Bureau report, OT live.